ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। So let's start. ପ୍ରଥମ ଅପଡେଟ୍ ରହିଛି, ଖେଳରତ୍ନ ପାଇଁ 11 ଜଣ ଖେଳାଳିଙ୍କ ନାଁ ସୁପାରିଶ। ଲିଷ୍ଟରେ ନୀରଜ ଚୋପ୍ରା, ମିଥାଲି ରାଜ ଏବଂ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ନାଁ ସାମିଲ କରାଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ପରିବା ଦରରେ ଲାଗିଛି ନିଆଁ। ଦର ଶୁଣି ଲାଗେ ଛାନିଆ। କାର୍ତ୍ତିକ ମାସରେ ଆକାଶ ଛୁଆଁ ହୋଇଛି ପନିପରିବା ଦର। ବଜାରରେ ଯାହା କିଣିଲେ ତାର ଦାମ ଅଧିକ ରହିଛି। ପନିପରିବା ଦରର ଭାଉ ଏତେ ଯେ ବଜାରକୁ 500 ଟଙ୍କା ନେଇ ଗଲେ ବି ବ୍ୟାଗ୍ ଫୁଲ୍ ହେଉନି। ଦୋକାନୀ ବିକୁଥିବା ଯେକୌଣସି ପରିବା ଦାମ ପଚାରିଲେ ଦାମ ହେଉଛି ପକେଟକୁ ଝଟକା, ଯାହାକି ପ୍ରତିଟି ପନିପରିବାର ଦାମ 50 ଟଙ୍କା ଉପରେ ଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଚିନ୍ତାରେ ଖାଉଟିମାନେ। 3 ନମ୍ବର ଅପଡେଟ୍ ରହୁଛି, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀବାସୀ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ପୂର୍ବରୁ ପୁରୀବାସୀଙ୍କ ସମେତ ଅନ୍ୟ ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ଏଣିକି ପୁରୀବାସୀ ସିଂହଦ୍ୱାର ସମେତ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ସମସ୍ତ ଭକ୍ତ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ନଭେମ୍ବର ମାସ 1 ତାରିଖରୁ ଆରମ୍ଭ ହେବ ୟୁଜି କ୍ଲାସ୍। ସେହିପରି 15 ତାରିଖରୁ ପିଜି କ୍ଲାସ୍ ଆରମ୍ଭ ହେବ। ଏନେଇ ସବୁ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ନୂଆ ଆଡମିସନ୍ କରିଥିବା ଛାତ୍ରଛାତ୍ରୀ ମଧ୍ୟ କ୍ଲାସ୍ କରିବା ପାଇଁ ଆସିପାରିବେ। କରୋନା କଟକଣା ସହିତ ପାଠପଢ଼ା ଆରମ୍ଭ କରିବା ପାଇଁ କୁହାଯାଇଛି। କଲେଜକୁ ଆସୁଥିବା ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବାରମ୍ବାର ହାତ ଧୋଇବା ସହିତ ହାତ ସାନିଟାଇଜ୍ କରିବାକୁ କୁହାଯାଇଛି। କ୍ଲାସରୁମ୍ ଏବଂ ଲାଇବ୍ରେରୀରେ ସାମାଜିକ ଦୂରତା ରକ୍ଷା କରାଯିବ। ଆବଶ୍ୟକତା ପାଇଁ ଆଇସୋଲେସନ ରୁମ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। 5 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ବାରିପଦାର ପିଠାବଟା ଏବଂ ଯଶୀପୁରର କାଳିଆମି ଗେଟ୍ ପଟୁ ପ୍ରବେଶ ଅନୁମତି ମିଳିଛି। ସକାଳ 7ଟାରୁ 9ଟା ମଧ୍ୟରେ ପ୍ରବେଶ କରିପାରିବେ ପର୍ଯ୍ୟଟକମାନେ। ଉଭୟ ପଟରୁ 60ଟି ଗାଡ଼ି ଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। 6 ନମ୍ବର ଅପଡେଟ୍ ରହୁଛି, ପରିବେଶ ପ୍ରଦୂଷଣ ଏବଂ କରୋନାରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ବେଙ୍ଗଲ ସରକାର। ଦୀପାବଳି ଆଗକୁ ଥିବାବେଳେ ଆଜି ବେଙ୍ଗଲ ସରକାର ପ୍ରଦୂଷଣ ସୃଷ୍ଟିକାରୀ ବାଣର ବିକ୍ରି ଆଉ ଫୁଟେଇବା ଉପରେ ରୋକ ଲଗାଇ ଦେଇଛନ୍ତି। ତେବେ ରାଜ୍ୟରେ ଗ୍ରୀନ୍ କ୍ରାକର୍ସ ବା ଗ୍ରୀନ୍ ଫଟକା ବ୍ୟବହାରକୁ ସରକାର ଅନୁମତି ଦେଇଛନ୍ତି। ଗ୍ରୀନ୍ କ୍ରାକର୍ସକୁ ଲୋକମାନେ କେତେବେଳେ ଫୁଟାଇ ପାରିବେ, ତାହାର ସମୟସୀମା ଧାର୍ଯ୍ୟ କରାଯାଇଛି। ଲୋକମାନେ ମାତ୍ର 2 ଘଣ୍ଟା ପାଇଁ ଦୀପାବଳିରେ ଗ୍ରୀନ୍ କ୍ରାକର୍ସ ଫୁଟାଇ ପାରିବେ ବୋଲି ସରକାର କହିଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, 2 ବର୍ଷ ପରେ ସ୍ୱାଭାବିକ ହେବା ପାଇଁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1ରୁ ଖୋଲିବ ଯୁକ୍ତ 3। ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀପାବଳି ପରେ ଏନେଇ ନିଷ୍ପତ୍ତି ନିଆଯିବ। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଦୀପାବଳିରେ ସାଧାରଣ ଲୋକଙ୍କୁ ଝଟକା। ଆସନ୍ତା ସପ୍ତାହରେ ପୁଣି ମହଙ୍ଗା ହେବ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୁଣି ବୃଦ୍ଧି ପାଇପାରେ। ଲଗାତାର ଦ୍ରୁତ ଗତିରେ ବଢ଼ୁଥିବା ପେଟ୍ରୋଲ ଆଉ ଡିଜେଲ ମୂଲ୍ୟ ବୃଦ୍ଧି ପରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହେବାର ଖବର ମଧ୍ୟ ବର୍ତ୍ତମାନ ଆସୁଛି। 9 ନମ୍ବର ଅପଡେଟ୍ ରହିଛି, ରାସନ କାର୍ଡରେ ଲୋକଙ୍କୁ ଏବେ ଖାଦ୍ୟ ଶସ୍ୟ ସମେତ ମାଗଣାରେ ମିଳିବ ଡାଲି, ତେଲ ଆଉ ଲୁଣ। ତେବେ ଆଗକୁ ଖାଦ୍ୟ ଶସ୍ୟ ସହିତ 1 କେଜି ଡାଲି, 1 ଲିଟର ତେଲ, ଲୁଣ ପ୍ୟାକେଟ୍ ଯୋଡ଼ିବାକୁ ଉତ୍ତରପ୍ରଦେଶର ଯୋଗୀ ସରକାର ଯୋଜନା କରୁଛନ୍ତି। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ଏଣୁ ସରକାର ଲୋକଙ୍କ ଲାଗି ଅନେକ ଜନକଲ୍ୟାଣକାରୀ ଯୋଜନା ହାତକୁ ନେଇଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଯାହାକି ଉତ୍ତରପ୍ରଦେଶରେ ଆଗକୁ ରାସନ ସହିତ ମିଳିପାରିବ ଡାଲି, ତେଲ ଆଉ ଲୁଣ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବୁଧବାର ତାଙ୍କ ମନ୍ତ୍ରାଳୟ କୃଷି ଉଡ଼ାନ 2.0 ପ୍ରଚଳନ କରିଥିବା ଗଣମାଧ୍ୟମକୁ କହିଛନ୍ତି। ଦେଶରେ ଚାଷୀଙ୍କର ଆୟ ଦୁଇଗୁଣା କରିବା ଉଦ୍ଦେଶ୍ୟରେ ଯୋଜନା ହାତକୁ ନିଆଯାଇଥିବା ସେ କହିଛନ୍ତି। ଯୋଜନାରେ ବିଶେଷ କରି ଜଲ୍ଦି।
ଖରାପ ହେବା ଭଳି କୃଷି ଉତ୍ପାଦକୁ ଉଚିତ ସମୟରେ ଦେଶର ଦୂର ଦୂରାନ୍ତ ବଜାରରେ ପହଞ୍ଚାଇ ଲୋକଙ୍କର ଆବଶ୍ୟକତା ପୂରଣ କରିବା ସହିତ ଚାଷୀଙ୍କୁ ସେମାନଙ୍କର ଉତ୍ପାଦର ଉଚିତ ମୂଲ୍ୟ ମିଳିପାରିବ ବୋଲି ସିନ୍ଧିଆ କହିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 334 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,27,108କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ଅନ୍ୟତମ ପୁରାତନ କଲେଜ ରମାଦେବୀ ମହିଳା ମହାବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଛାତ୍ରୀ ଆନ୍ଦୋଳନ ତୀବ୍ର ହୋଇଛି। ଛାତ୍ରୀମାନେ ଦାବି କରିଛନ୍ତି ଯେ ଶିକ୍ଷାବର୍ଷ 2021-22ରେ ସଠିକ୍ ଭାବରେ ପାଠପଢ଼ା ହୋଇନାହିଁ, ତେଣୁ ଅନଲାଇନ୍ ପରୀକ୍ଷା ହେଉ ନଚେତ୍ ପରୀକ୍ଷା ବାତିଲ କରାଯାଉ। ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ଏବଂ ଅଧ୍ୟାପିକା ପଦବୀ ଶୀଘ୍ର ପୂରଣ କରାଯାଉ। ସେହିପରି ଚାହିଦା ଥିବା ବିଭାଗରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ ବୋଲି ଛାତ୍ରୀମାନେ ଦାବି କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆଶାକର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ତର ବାଙ୍କିର 7 ପଞ୍ଚାୟତରୁ 33 ଜଣ ଆଶାଙ୍କୁ ଯୋଜନା ସମ୍ପର୍କରେ ବିଧିବଦ୍ଧ ପ୍ରଶିକ୍ଷଣ ଦିଆଯାଇ କିଭଳି ଘରକୁ ଘର ବୁଲି ପ୍ରଚାର ପତ୍ର ବଣ୍ଟନ, ଆଭିମୁଖ୍ୟ ପ୍ରଦାନ ସହିତ ଏ ଯୋଜନାରେ ସମସ୍ତ ରାସନ କାର୍ଡଧାରୀ ଏବଂ ବିପିଏଲ୍ ପରିବାରଙ୍କୁ କିଭଳି ଉପକୃତ ହେବେ ସେ ସମ୍ପର୍କରେ ବୁଝାଇବା ପାଇଁ ସବୁ ତାଙ୍କୁ ଟ୍ରେନିଂ ଦିଆଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏବଂ ଶକ୍ତି କ୍ଷେତ୍ରରେ ଅଭିଜ୍ଞ ବିପି ପ୍ରଥମ ପେଟ୍ରୋଲ ପମ୍ପ ଖୋଲିଛନ୍ତି। ଏହି ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ପାଇଁ ବୈଦ୍ୟୁତିକ ଯାନ ଚାର୍ଜିଂ ଷ୍ଟେସନ ସହିତ ବିଭିନ୍ନ ଇନ୍ଧନ ବିକଳ୍ପ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ମୁମ୍ବାଇର ନାଭେଡର ରିଲାଏନ୍ସ ବିପି ମୋବାଇଲ ଲିମିଟେଡ୍ ଏହି ପେଟ୍ରୋଲ ପମ୍ପ ଖୋଲିଛି। 15 ନମ୍ବର ଅପଡେଟ୍ ରହିଛି, ଏଲ୍ଆଇସି ଜୀବନ ଉମଙ୍ଗ ପଲିସି, ମାସକୁ ମାତ୍ର 1302 ଟଙ୍କା ଡିପୋଜିଟ୍ କରି ପାଆନ୍ତୁ 28 ଲକ୍ଷ ଟଙ୍କାର ରିଟର୍ଣ୍ଣ। ଯଦି ଆପଣ ମାସକୁ 1302 ଟଙ୍କା ଭରୁଛନ୍ତି, ତେବେ ବର୍ଷକୁ ଆପଣମାନେ 15,298 ଟଙ୍କା ପାଇବେ। ଯଦି ଏହି ପଲିସି 30 ବର୍ଷ ପର୍ଯ୍ୟନ୍ତ କରୁଛନ୍ତି, ତେବେ 4 ଲକ୍ଷ 58 ଟଙ୍କା ମିଳିବ। କମ୍ପାନୀ ଆପଣଙ୍କୁ ପ୍ରତିବର୍ଷ 40,000 ଟଙ୍କା ଦେବ, ଯାହାକି 31ରୁ 100 ବର୍ଷ ଭିତରେ ଆପଣମାନେ 27.60 ଲକ୍ଷ ଟଙ୍କା ପାଇପାରିବେ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଏଟିଏମ୍ ଟଙ୍କା ଉଠାଣ ଉପରେ ଏସ୍ବିଆଇ ଆଣିଲା ନୂଆ ନିୟମ, ଓଟିପି ସାହାଯ୍ୟରେ ବାହାରିବ ପଇସା। ଏଟିଏମ୍ କାର୍ଡ ସହିତ ଠକେଇ ମାମଲା ଲଗାତାର ଭାବେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ନିଜ ଗ୍ରାହକମାନଙ୍କୁ ଏଥିରୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କର ଧନରାଶିକୁ ସୁରକ୍ଷା ଦେବା ନିମନ୍ତେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ଏଣିକି ଏଟିଏମ୍ରୁ ପଇସା ବାହାର କରିବା ପାଇଁ ଏସ୍ବିଆଇ ଗ୍ରାହକଙ୍କୁ ଓଟିପି କହିବା ପାଇଁ ପଡ଼ିବ, ଯାହାକି ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିବ, ଯାହାକି ତାହା ଭେରିଫାଏ କଲା ପରେ ସେମାନେ ଏଟିଏମ୍ରୁ ପଇସା ବାହାର କରିପାରିବେ। ଯାହାକି ନୂଆ ପଦକ୍ଷେପ ବିଷୟରେ ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ଗ୍ରାହକମାନଙ୍କୁ ସୂଚନା ଦେଇଛି। ତ ଯଦି ଆପଣଙ୍କର ଏସ୍ବିଆଇର ଏଟିଏମ୍ ଅଛି, ଆପଣମାନେ ପଇସା ଉଠାଉଛନ୍ତି, ତାହେଲେ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଓଟିପି ଆସିବ। ଓଟିପି ଦେଲା ପରେ ପଇସା ଉଠାଇ ପାରିବେ। ଆଉ ଯେତେ ପର୍ଯ୍ୟନ୍ତ ଓଟିପି ଦେଇନାହାନ୍ତି, ଆପଣମାନେ ପଇସା ଉଠାଇ ପାରିବେନି, ଯାହାକି ଏସ୍ବିଆଇର ନୂଆ ନିୟମ ଆସିଛି। 17 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ବେଳେ ହୋମ୍ ଲୋନ୍ ନେବାକୁ ଚିନ୍ତା କରୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଦୀପାବଳି ଅବସରରେ ଗୃହ ଋଣରେ ଆକର୍ଷଣୀୟ ଛାଡ଼ କରାଯାଇଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗୃହ ଋଣ ଉପରେ ସୁଧ ହାରକୁ କମାଇ 6.40% କରିଦିଆଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଶସ୍ତାରେ ହୋମ୍ ଲୋନ୍ ଆଉ କୌଣସି ବ୍ୟାଙ୍କ ଅଫର କରୁନାହାନ୍ତି। ଏହି ନୂଆ ଦର 27 ଅକ୍ଟୋବର ବା ବୁଧବାର ଠାରୁ ଲାଗୁ ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କର ଏଲ୍ଆଇସିର କୌଣସି ପଲିସି ଅଛି, ତେବେ ତୁରନ୍ତ ଏପରି ଚେକ୍ କରନ୍ତୁ ମ୍ୟାଚୁରିଟି ଆଉ ପ୍ରିମିୟମର ଷ୍ଟାଟସ୍। ତ ସେଥିପାଇଁ ଆପଣମାନେ licindia.in ସାଇଟ୍ରେ ଯାଇକି ଚେକ୍ କରିପାରିବେ। 19 ନମ୍ବର ଅପଡେଟ୍ ରହୁଛି, ନୂଆ ଦଳ ଘୋଷଣା କରିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ହେଲେ ପରେ ଦଳର ନାମ ଘୋଷଣା କରାଯିବ। ଏନେଇ ସୂଚନା ଦେଇଛନ୍ତି ଅମରିନ୍ଦର ସିଂ। ସେହିପରି ନୂଆ ଦଳର ସ୍କ୍ୱାଡ୍ ବି ଗଠନ କରିସାରିଛନ୍ତି କ୍ୟାପ୍ଟେନ୍। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ତାଙ୍କର ନୂଆ ଦଳ ଗଠନ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ଅଯୋଧ୍ୟାକୁ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ପାଇଁ ଦିଲ୍ଲୀ ସରକାର ତୀର୍ଥଯାତ୍ରା ଯୋଜନାରେ ସାମିଲ କରିଛନ୍ତି। ଖୁବ୍ ଶୀଘ୍ର ବରିଷ୍ଠ ନାଗରିକମାନେ ଅଯୋଧ୍ୟା ପରିଦର୍ଶନ କରି ଦିଲ୍ଲୀ ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ତୀର୍ଥଯାତ୍ରାରେ ଶ୍ରୀରାମ ଜନ୍ମଭୂମି ମଣ୍ଡପରେ ପ୍ରାର୍ଥନା କରିପାରିବେ। ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। 21 ନମ୍ବର ଅପଡେଟ୍ ରହୁଛି।
ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯୋଶୀ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ସେ ପାରାଦୀପ ବନ୍ଦର ତାଲଚେର କଣିଆ ସ୍ଥିତ ଏନ୍ଟିପିସି ପ୍ଲାଣ୍ଟ ପରିଦର୍ଶନ କରିବେ। ଅକ୍ଟୋବର 29 ତାରିଖ ଶୁକ୍ରବାର ଦିନ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଖଣି ଅଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ଆଲୋଚନା କରିବେ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ଏୟାର ଭିସ୍ତାରା ବିମାନ। କୌଣସି କାରଣରୁ ମଝି ଆକାଶରେ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଏହା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି, ଯାହାଫଳରେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। 23 ନମ୍ବର ଅପଡେଟ୍ ରହୁଛି, ଅଗ୍ନି 5 ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଏହି ମିସାଇଲ୍ ପରମାଣୁ ଯୁଦ୍ଧାସ୍ତ୍ରକୁ ବହନ କରିବା ସହିତ ଶତ୍ରୁ ଦେଶର 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ସମସ୍ତ ଚୀନ ଏହି କ୍ଷେପଣାସ୍ତ୍ରର ରେଞ୍ଜ ମଧ୍ୟରେ ଆସୁଛି। ଭଦ୍ରକରେ ଏପିଜେ ଅବଦୁଲ କାଲାମ ଦ୍ୱୀପରେ ଏହା ସଫଳ ପରୀକ୍ଷଣ କରାଯାଇଥିବା ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ପୂଜା ପରେ ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ମହଙ୍ଗା କଞ୍ଚାମାଲ, ବର୍ଦ୍ଧିତ ପରିବହନ ଖର୍ଚ୍ଚର ପ୍ରଭାବ ପଡ଼ିବ। ପାର୍ବଣ ପରେ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ଦାମ 7ରୁ 10% ପର୍ଯ୍ୟନ୍ତ ବଢ଼ିପାରେ ବୋଲି ତଥ୍ୟ ରହୁଛି। 25 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ ରାଜଧାନୀରେ ଖୋଲିବ ସ୍କୁଲ, ଆରମ୍ଭ ହେବ ପାଠପଢ଼ା। କରୋନା ମହାମାରୀ ପାଇଁ ରାଜଧାନୀ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ଥିଲା। ଏବେ ନଭେମ୍ବର ମାସ 1 ତାରିଖରୁ ବନ୍ଦ ପଡ଼ିଥିବା ସମସ୍ତ ସ୍କୁଲ ଖୋଲିବ। ଆଜି ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। ନଭେମ୍ବର ମାସ 1 ତାରିଖରୁ ନର୍ସରୀ ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲ ଯିବେ। ତେବେ କରୋନା ଗାଇଡଲାଇନକୁ ପାଳନ କରି ଏହି ସମସ୍ତ ସ୍କୁଲ ଖୋଲାଯିବ। ପିଲାଙ୍କୁ ସ୍କୁଲକୁ ପଠାଇବା ପାଇଁ ଅଭିଭାବକଙ୍କୁ ମଧ୍ୟ ବାଧ୍ୟ କରାଯିବ ନାହିଁ। ଅଫଲାଇନ୍ ଏବଂ ଅନଲାଇନ୍ ଦୁଇଟି ମୋଡ଼ରେ ପାଠପଢ଼ା ହେବ। 50%ରୁ ଅଧିକା ପିଲା ଏକାଥରକେ ସ୍କୁଲ ଆସିବେ ନାହିଁ। ସ୍କୁଲର ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନେ ଡବଲ ଡୋଜ୍ ଟିକା ନେଇଥିବା ଜରୁରୀ ବୋଲି ତଥ୍ୟ ରହିଛି। 26 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନ ପାଇଁ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ବସିବା ନେଇ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ସଚିବ। ବର୍ତ୍ତମାନ ଜିଲ୍ଲା ପରିଷଦ ଗୁଡ଼ିକର କାର୍ଯ୍ୟକାଳ 2022 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବ। ନିୟମ ଅନୁସାରେ 5 ବର୍ଷର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସାଧାରଣ ନିର୍ବାଚନ ହେବା ଆବଶ୍ୟକ ବୋଲି ତଥ୍ୟ ରହୁଛି। 27 ନମ୍ବର ଅପଡେଟ୍ ରହୁଛି, କିଙ୍ଗ ଖାନ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟାନଙ୍କ ଜାମିନ ଉପରେ ବମ୍ବେ ହାଇକୋର୍ଟଙ୍କ ଶୁଣାଣି ଜାରି ରହିଛି। ଯେକୌଣସି ସମୟରେ କୋର୍ଟ ରାୟ ଶୁଣାଇ ପାରନ୍ତି। କିନ୍ତୁ ଦୀପାବଳି ପୂର୍ବରୁ ଯଦି ଆର୍ଯ୍ୟନଙ୍କୁ ଜାମିନ ନ ମିଳେ, ତାହେଲେ ନଭେମ୍ବର 15 ପର୍ଯ୍ୟନ୍ତ ତାକୁ ଜେଲରେ ବିତେଇବା ପାଇଁ ପଡ଼ିବ। କାରଣ ଦୀପାବଳି ଛୁଟି ନଭେମ୍ବର ମାସ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ହୋଇଥିବା ବେଳେ 12 ତାରିଖ ପର୍ଯ୍ୟନ୍ତ କୋର୍ଟ ବନ୍ଦ ରହିବ। 13 ତାରିଖ ଆଉ 14 ତାରିଖ ଶନିବାର ଏବଂ ରବିବାର ପାଇଁ ଛୁଟି ରହିଥିବା ସୂଚନା ରହିଛି। 28 ନମ୍ବର ଅପଡେଟ୍ ରହୁଛି, ଦୀପାବଳିର ଏହି ପାର୍ବଣ ମାହୋଲରେ ସପିଂ କରିବାକୁ ସମସ୍ତେ ଚାହାନ୍ତି। ତେବେ ପକେଟରେ ପଇସା ନଥିଲେ ସପିଂ କରିବା ମୁସ୍କିଲ। ଏହି ସମସ୍ୟାର ସମାଧାନ ପାଇଁ ପେଟିଏମ୍ ପକ୍ଷରୁ ଏକ ଅଭିନବ ଉପାୟ ଅଣାଯାଇଛି। ଏହି ଉପାୟ ଆପଣାଇଲେ ଆପଣମାନେ ବର୍ତ୍ତମାନ ସଙ୍ଗେ ସଙ୍ଗେ ଫ୍ରି ସପିଂ କରିପାରିବେ। ଏକ ମାସ ମଧ୍ୟରେ ନିଜ ସୁବିଧା ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ। ପେଟିଏମ୍ ପୋଷ୍ଟପେଡ୍ ମାଧ୍ୟମରେ ଏହି ସୁବିଧା ଗ୍ରାହକଙ୍କ ପାଇଁ ଉପଲବ୍ଧ ବୋଲି ତଥ୍ୟ ରହୁଛି। 29 ନମ୍ବର ଅପଡେଟ୍ ରହୁଛି, ଆସୁଛି ଆଉ ଏକ ଲଘୁଚାପ, 28ରୁ 3 ଦିନ ବର୍ଷିବ। 28 ତାରିଖ ବା ଆଜି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତ ସେହିପରି 29 ତାରିଖରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ସେହିପରି 30ରେ ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ତଥ୍ୟ ରହୁଛି। 30 ନମ୍ବର ଅପଡେଟ୍ ରହୁଛି, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଖୁବ୍ ଶୀଘ୍ର ଘରୋଇକରଣ ହେବା ନେଇ ଏଏଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ସମେତ 13ଟି ପ୍ରମୁଖ ବିମାନ ବନ୍ଦରର ଘରୋଇକରଣ ହେବ। ସେହିପରି ଘରୋଇକରଣକୁ ଅଧିକ ଆକର୍ଷଣୀୟ କରିବାକୁ ବଡ଼ ବିମାନ ବନ୍ଦର ସହିତ ଛୋଟ ଛୋଟ ବିମାନ ବନ୍ଦରକୁ ମିଶ୍ରଣ କରାଯିବା ନେଇ ସୂଚନା ରହିଛି। 31 ନମ୍ବର ଅପଡେଟ୍ ରହୁଛି, ତେଲ ଦରରେ ବ୍ରେକ୍ ଲାଗୁନି, ଦିନକୁ ଦିନ ବଢୁଛି ପେଟ୍ରୋଲ ଆଉ ଡିଜେଲ ଦର। ଗତ 2 ଦିନ ଧରି ତୈଳ ଦର ସ୍ଥିର ରହିବା ପରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପିଛା 58 ପଇସା ବୃଦ୍ଧି ପାଇଛି। ସେହିପରି ଡିଜେଲ ଦର ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ମାଲକାନଗିରି କାଳିମେଳାରେ ପେଟ୍ରୋଲ ଦର 115 ଟଙ୍କା 52 ପଇସାରେ ରହିଥିବା ବେଳେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 90 ପଇସା ରହିଛି। ସେହିପରି କଟକରେ ପେଟ୍ରୋଲ ଦର 109 ଟଙ୍କା 25 ପଇସା ରହିଥିବା ସୂଚନା ରହିଛି।
32 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,780 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,130 ଟଙ୍କା ଥିବା ରେକର୍ଡ କରାଯାଇଛି। 33 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସ ଭିତରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଓଡ଼ିଶାରେ ଶିକ୍ଷକଙ୍କ ଅଭାବକୁ ନେଇ ଝଡ଼ ଉଠିଥିବା ବେଳେ ଏବେ ଏହାର ଜବାବ ରଖିଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଯେଉଁମାନେ ସିଟି ବିଇଡି କରିକି ସବୁ ଥିଲେ, ସେମାନଙ୍କୁ ଚାକିରି ମିଳିଯିବ। ଡିସେମ୍ବର ମାସ ଭିତରେ 16,000 ଶିକ୍ଷକଙ୍କୁ ନିଯୁକ୍ତି, ମାନେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତ ସମସ୍ତେ ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.